ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାର ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତ ପାଇଁ କଳାହାଣ୍ଡିରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ତୟାର ସରକାରୀ ଦଳ। ଏହା ପୂର୍ବରୁ ଆଜି ଜୁନାଗଡ଼ ଆର୍ଏମ୍ସି ସାପ୍ତାହିକ ବଜାର ନିକଟରେ ବିଜେଡ଼ିର ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଦଳର ବହୁ ନେତା ବିଜେଡ଼ିରେ ଯୋଗ ଦେବେ ବୋଲି କହିଛନ୍ତି ବିଜେଡ଼ି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ ବାୟୁବଲ ସୃଷ୍ଟି କରାଯାଇଛି। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ଥ୍ରୀ ଲେୟର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଆଉଟର ଲେୟରରେ ଆମର ଫୋର୍ସେସ୍ ମଧ୍ୟ ଆମେ ରଖାହେଇଛି। ତାପରେ ଅଫିସର୍ସ ଆଉ ଫୋର୍ସ ସବୁ ମିଶିକି ଟୋଟାଲି 25 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରୁଛୁ। ଆଉ officers, inspector, DSP, additional SP rank ସମସ୍ତ ସବୁ ମିଶିକି 60ରୁ ଅଧିକ ଅଫିସର୍ସ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ଆଉ ଆମର ପେଟ୍ରୋଲିଂ ବଗେରା ବି ଆମେ ଜୋରଦାର କରିବୁ। ଆଉ ଆଶା କରୁଛି ଏଠି ପିସଫୁଲି ଏଇଟା ହେବ। ଇଏ ଗୋଟେ ହେଲ୍ଥ ଫଙ୍କସନ୍ ଅଛି। ସେ ପ୍ରାୟ 12ଟାରେ ସେ ପ୍ରୋଗ୍ରାମ ସାରି ହେଇକି ମୁଖ୍ୟମନ୍ତ୍ରୀ ଏଠିରୁ ଆଉ ସେଟା ଡିଟେଲ କହିବାଟା ଠିକ୍ ହେବ ନାହିଁ।
କୋଉଠିକି ପ୍ରଥମରେ ଆସିବେ?
ସିକ୍ୟୁରିଟି କନସିଡରେସନରେ ସେଟା ପୁରା ଡିଟେଲରେ ଆମେ କହିବା ଠିକ୍ ହେବ ନାହିଁ।
ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସବିଶେଷ ଭାବେ ଆଲୋଚନା କରିବା ତାଙ୍କ ସହିତ। ଚିତ୍ତରଞ୍ଜନ, କେମିତି ଦେଖୁଛନ୍ତି, କାଲି କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, କେମିତି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦିଆଯିବ, ଖାସ କରି ଶୃଙ୍ଖଳିତ ଭାବେ କେମିତି କାର୍ଯ୍ୟକ୍ରମ ସରିବ, ସେଥିପାଇଁ ତମାମ ବ୍ୟବସ୍ଥା କେମିତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଅନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କେମିତି କରାଯାଇଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ରାତି ପାହିଲେ ଅର୍ଥାତ୍ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ସଭାମଞ୍ଚ ହେବ। ଏଇ ଜାଗାରେ ଏ ହେଉଛି ଓୟୁଏଟିର ପଡ଼ିଆ। କିଭଳି ଭାବରେ ପ୍ରସ୍ତୁତି ସରିଛି ଆପଣ ଦେଖିପାରୁଥିବେ। ଗୋଟିଏ ପ୍ରକାର ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ, ସେଇଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କହିପାରିବା। ଏହା ସହିତ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି କିଛି ସମୟ ପୂର୍ବରୁ ଏଇ ଜାଗାରେ ପୋଲିସ ମୁତୟନ ହୋଇଥିଲେ ଏବଂ ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି ଆମେ କହିପାରିବା। କାରଣ ଆମେ ଯେତେବେଳେ କଳାହାଣ୍ଡି ଏସ୍ପିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଏଇ ଜାଗାରେ ମୁତୟନ ରହିବେ। ଏହା ସହିତ 60 ଜଣ police officer, Kalahandi SP, Kalahandi additional SP, ଏହା ସହିତ ଡିଆଇଜି ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ସରିବ, ଏନେଇ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଉଦ୍ଘାଟନ କରାଯିବ, ସେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେହେତୁ ଆମେ କହିପାରିବା ଏବେ ବିକାଶ ପଥରେ ଆଗେଇ ଚାଲୁଛି କଳାହାଣ୍ଡି, ଆମେ କହିବା ଆଉ ଏକ ପାଦ ଆଗେଇବ ବିକାଶ ପଥରେ। କାରଣ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଉଦ୍ଘାଟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖି ଯଦି କହିବା, କଳାହାଣ୍ଡି ଜିଲ୍ଲା ପ୍ରଶାସନ, କଳାହାଣ୍ଡି ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଫୁଲ ଦମରେ ପ୍ରସ୍ତୁତି ରହିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆମେ କହିପାରିବା ପ୍ରିୟରଞ୍ଜନ।
ଚିତ୍ତରଞ୍ଜନ, କଳାହାଣ୍ଡିବାସୀଙ୍କ ମନରେ କେମିତି ଉତ୍ସାହ ଉତ୍କଣ୍ଠା ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଆସିବେ, ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ତା ସହିତ ଆଉ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ଏହାକୁ ନେଇ କଳାହାଣ୍ଡିବାସୀଙ୍କ ମଧ୍ୟରେ କେମିତି ଉତ୍କଣ୍ଠା, କେମିତି ଉତ୍ସାହ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଦିନ ଥିଲା ଦିନେ କଳାହାଣ୍ଡିକୁ କୁହାଯାଉଥିଲା ଭୋକର ଭୂଗୋଳ, କିନ୍ତୁ ଆଜି ଆଉ ସେଇ ଭୋକର ଭୂଗୋଳ ନାହିଁ। ଏବେ ବିକାଶ ଧାରାରେ ଆଗେଇ ଚାଲିଛି କଳାହାଣ୍ଡି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଅନେକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ ଏବଂ ବଡ଼ କଥା ହେଉଛି ୟା ଭିତରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ କଳାହାଣ୍ଡି ଜିଲ୍ଲାର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ପାନୀୟ ଜଳ ବ୍ୟବସ୍ଥା କିଭଳି ଭାବରେ ଆଗେଇ ଚାଲିବ, ପାନୀୟ ଜଳ ସାଧାରଣ ଜନତା ପାଇବେ, ଏ ନେଇ ମଧ୍ୟ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଉଦ୍ଘାଟନ ହେବ। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସେ କହୁଥିଲେ 600ରୁ ଅଧିକ କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଉଦ୍ଘାଟନ କରାଯିବ। ଏଇଥିପାଇଁ କଳାହାଣ୍ଡିବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ ହେବ। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ କହିବା, ଦିନ ଥିଲା ଦିନେ ଭୋକର ଭୂଗୋଳ କୁହାଯାଉଥିଲା ଏ କଳାହାଣ୍ଡିକୁ, କିନ୍ତୁ ଆଜି ଆଉ ସେଇ ଭୋକର ଭୂଗୋଳ ନାହିଁ। କଳାହାଣ୍ଡି ଜିଲ୍ଲା ଦିନକୁ ଦିନ ଆଗେଇ ଚାଲିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଉଦ୍ଘାଟନ ହେବ। ଏବଂ ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ଯଦି ଦେଖିବା କଳାହାଣ୍ଡିବାସୀଙ୍କ ମଧ୍ୟରେ ଉତ୍ସବର ଗୋଟିଏ ପ୍ରକାର ଉତ୍ସବର ମାହୋଲ ଆମେ କହିପାରିବା। ଏବଂ ଯଦି ଦେଖିବା, ଯେହେତୁ ଗରିବ ଲୋକମାନେ ଅନେକ ରୋଗ ଦୁରାରୋଗ୍ୟରେ ପୀଡ଼ିତ ହେଉଥିଲେ, ଏଇ ସ୍ମାର୍ଟ କାର୍ଡ ପାଇବା ପରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆସିବ ଏବଂ ଗରିବ ପରିବାର ସଠିକ ଚିକିତ୍ସା ପାଇପାରିବେ। ଏଇଥିପାଇଁ ମଧ୍ୟ ଯଦି ଦେଖିବା, ଯେଉଁ ଗରିବ ପରିବାରମାନେ ରହିଛନ୍ତି ନୂଆ ସ୍ମାର୍ଟ କାର୍ଡ ପାଇବେ, ସମସ୍ତେ ଖୁସିର ସହ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ଓୟୁଏଟି ପଡ଼ିଆ ଯେଉଁ ରହିଛି ଏଇ ଜାଗାରେ ଉଦ୍ବୋଧନ ଦେବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ ଏବଂ କିଭଳି ଭାବରେ ବିକାଶ ହେବ କଳାହାଣ୍ଡି ଜିଲ୍ଲାର, ସମସ୍ତେ ଅପେକ୍ଷା କରିଛନ୍ତି। ମୋଟାମୋଟି ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ। ପ୍ରିୟରଞ୍ଜନ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଅନ୍ୟ ଯେ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେଥିପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଯେଉଁ ସ୍ମାର୍ଟ କାର୍ଡ଼ କଥା କୁହାଯାଉଛି, BSKY smart card କେତେବେଳେ ବଣ୍ଟନ କରିବେ, ଏଇ ମୁହୂର୍ତ୍ତକୁ, ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଖାସ କରି କଳାହାଣ୍ଡିବାସୀଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ବହୁତ ବହୁତ ଧନ୍ୟବାଦ।